ହୋଇ ପ୍ରଫୁଲ୍ଲିତ। ମନରେ ସନ୍ଦେହ ଲାଗୁଛି, ଚାଲ ପଚାରି ବୁଝିବା। ଛୋଟଟି କିଏ ସଦା ରଜବତୀ, ଆଗ ସଦା ରଜସ୍ଥଳା କିଏ ସେ ଅବଳା, ସଦା ରଜସ୍ଥଳା କିଏ ସେ ଅବଳା, କେବେ ସେ ସୁଖ ଖୁଅନ୍ତି ପ୍ରାଣପତି। କୁହନ୍ତୁ ମତେ ଛୋଟଟି
ଦେବୀ ଭବାନୀ ଆଜି ନିଜର ସ୍ୱାମୀଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଏ ସଂସାର ମଧ୍ୟରେ କିଏ ସଦା ସର୍ବଦା ରଜବତୀ ହୋଇ ରହିଥାଏ। ତେଣୁ ଟିକେ ସଦା ସର୍ବଦା ରଜବତୀ ରହୁଥିବା ନାରୀ କଥା କହିବା। ଆଗ ବିନ୍ଦୁ ସରୋବର ପ୍ରତିଷ୍ଠା ସମୟେ ଗୋଦାବରୀ ନ ଆସିଲା, ଶିବଙ୍କର ଆଜ୍ଞା କରି ନ ଅବଜ୍ଞା, ଶିବ ଗ୍ରହୀ ସେଇ ହେଲା ରଜସ୍ୱଳା। ସବାହୀନ ରହିଲା ରଜସ୍ୱଳା। ଆଉ ଶିବଙ୍କୁ ବହୁତ ବିନତି କରନ୍ତେ ଶିବ ସନ୍ତୁଷ୍ଟ ହୋଇଲେ। ଆଉ ବୃହସ୍ପତି ଯେବେ ସିଂହାଗତ ହେବେ, ଯେଉଁଦିନ ବୃହସ୍ପତି ସିଂହରାଶିରେ ଅବସ୍ଥାନ କରିବେ, ଯଦି ସେଦିନ ନୃସିଂହ ବ୍ରତ ପଡ଼ିଥିବ, ତାହେଲେ ସେଇଦିନ ଗୋଦାବରୀ ନଦୀର ରଜସ୍ୱଳା ଦୋଷ କଟିବ। ବୃହସ୍ପତି ଯେବେ ସିଂହାଗତ ହେବେ, ଶୁଭ ବର ଦେଲେ ଶୁଣ ଧନ ଶୁଣ ଧନ। ଶିବ ପୁରାଣେ ପ୍ରମାଣ ଶୁଣ ଧନ ଶୁଣ ଧନ।
ଆଗ ବ୍ୟାଘ୍ର ଚର୍ମ କିମ୍ବା କରିଛ ଧାରଣ ଆଗେ କୁହ ଆପଣ। ଆଗ ବ୍ୟାଘ୍ର ଚର୍ମ କିମ୍ବା କରିଛ ଧାରଣ ଆଗେ କୁହ ଆପଣ। କି ଗଜ ଚର୍ମ କରିଛ ଧାରଣ, ସଠିକ ଦିଅ ପ୍ରମାଣ ତ୍ରିଲୋଚନ। ଶୁଣିବେ ପଣ୍ଡିତ ଜନ ପଞ୍ଚାନନ।
ଆଗ ତୁମ୍ଭଙ୍କୁ ପାଇବା ପାଇଁ ରୁରୁ ଦୈତ୍ୟ ଘୋର ତପ ଆଚରିଲା। ଆଉ ତୁମର ବାହନ ସିଂହ ବୋଲି ଜାଣି ସିଂହ ଏକ ବାନ୍ଧିଥିଲା କନ୍ଧେ ଗଲ କନ୍ଧେ ଗଲ। ସିଂହକୁ ବଧ କରିଲ, ଚର୍ମ ତାର ଉତାରିଲ। ଆଉ ରୁରୁ ଦୈତ୍ୟ ସଙ୍ଗେ ଘୋର ରଣରଙ୍ଗେ ଭये ପଳାଏ ଅସୁର। ଆଉ ଗଜ ରୂପୀ ରୁରୁ ଦୈତ୍ୟକୁ ବିନାଶୀ ଉତାରିଲ ଚର୍ମ ତାର ସିଂହ ଚର୍ମ ଗଜ ଚର୍ମ। କରିଲ ପ୍ରଦାନ ସିଂହ ଚର୍ମ ଗଜ ଚର୍ମ।
ଆଗ ଶୁଣ ପଞ୍ଚାନନ, ଆଗ ଶୁଣ ପଞ୍ଚାନନ ଦେଇ କରି ମନ, ପଚାରିବି କିଛି ପ୍ରଶ୍ନ। ଆଉ ଏ ପ୍ରଶ୍ନ ଶୁଣିଲେ ହଜିଯିବ ଜ୍ଞାନ, ଆଉ ଏ ପ୍ରଶ୍ନ ଶୁଣିଲେ ହଜିଯିବ ଜ୍ଞାନ। ଶୁଣିବେ ପଣ୍ଡିତ ଜନ ତ୍ରିଲୋଚନ।
ମହେଶ ମନ୍ଦିରେ ପ୍ରବେଶ କିବା ବୃଷଣ୍ଡ କୋଷ, ଭକ୍ତେ ହୋଇ ହର୍ଷ ଭକ୍ତିରେ ମହେଶ କି ପାଇଁ କରନ୍ତି ସ୍ପର୍ଶ ହେ ମହେଶ। ଲାଗୁଛି ମତେ ସନ୍ଦେଶ ହେ ମହେଶ।
ଆରେ ବାବୁ, ଦେବୀ ଭବାନୀଙ୍କର ପ୍ରଶ୍ନ ହଉଛି, ଶିବ ମନ୍ଦିରରେ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ଶିବଙ୍କର ବୃଷଭର ଅଣ୍ଡକୋଷକୁ ସ୍ପର୍ଶ କରିବାକୁ ପଡ଼ିବ। ଆଜ୍ଞା ମନେ ରଖିଥାନ୍ତୁ, ଯେବେ ବି ଶିବ ମନ୍ଦିରକୁ ଯିବେ ପ୍ରଥମେ ବୃଷଭର ଅଣ୍ଡକୋଷକୁ ସ୍ପର୍ଶ କଲେ ଶିବ ବର ଦେବେ। ତାର କାରଣ ଟିକେ କହିବା। ଆଗ ଶୁଣ ଜଗନ୍ନାଥ, ସ୍ଥିର କରି ଚିତ୍ତ, ସଦା ଧ୍ୟାନେ ମୁହି ରତ, ଭକତ ଆଗତ ନ ହୁଅଇ ଜ୍ଞାତ, ଆଉ ଭକତ ଆଗତ ନ ହୁଅଇ ଜ୍ଞାତ, ବିଚାରି ସର୍ବ ଭଗତ ସୋମସୂତ୍ର। ବାନ୍ଧି ବୃଷଭ ଗଳେ ସୋମସୂତ୍ର। ଆଉ ସେ ସୋମସୂତ୍ରକୁ ବୃଷଭ ଗଳାରେ ବାନ୍ଧିଣ ସର୍ବ ଭକତେ, ଆଉ ମକଟି ମଧ୍ୟେଣ କରନ୍ତେ ବନ୍ଧନ, ବୃଷଣ୍ଡକୁ ଛୁଅନ୍ତେ ଧର୍ମ ବୃଷ ହୁଏ ଟାଣି। ଭକତଙ୍କ ଡାକ ବାଣୀ ପାରେ ଶୁଣି ପାରେ ଶୁଣି।
ଘେନି ଅର୍ଘ ଥାଳି ପର୍ବତ ଦୁଲାଳି ଶିବ
ଦେବସଭାରେ ତାଣ୍ଡବ ନୃତ୍ୟ ହେବ।
ହଁ ନାଥ। କୁହ ପ୍ରାଣନାଥ ନ କରି ଗୁପତ ତାଣ୍ଡବ କିପରି ହେଲା? କୁହ ପ୍ରାଣନାଥ ନ କରି ଗୁପତ ତାଣ୍ଡବ କିପରି ହେଲା? ଆଗ ପ୍ରଥମ ସ୍ୱର୍ଗରେ ହେଲା କି ପ୍ରକାରେ? ଆଗ ପ୍ରଥମ ସ୍ୱର୍ଗରେ ହେଲା କି ପ୍ରକାରେ? ସନ୍ଦେହ ଲାଗୁଛି ଭଲା ପ୍ରାଣନାଥ। କହିବ ସର୍ବ ବୃତ୍ତାନ୍ତ ଭୋଳାନାଥ।
ଶୁଣ ଗୋ ପାର୍ବତୀ, ପ୍ରଶ୍ନ ଉତ୍ତର। ଦିନେ ସ୍ୱର୍ଗପୁରେ ମୁହିଁ ଆଉ ଦେବଙ୍କ ସଭାରେ ଉପଗତ ହେଲି। ରୌଦ୍ର ମୂରତି ହୋଇ ସୁରପତି ମୁଖରେ କହିଲେ ସ୍ତୁତି ସୁରପତି।
ଆଗ ଦଣ୍ଡ କେଉଁଠାରୁ ଆଣିଲ ତାକୁ କିଏ ସେ ତାକୁ ଗଢ଼ିଲା? ଆଗ ଦଣ୍ଡ କେଉଁଠାରୁ ଆଣିଲ ତାକୁ କିଏ ସେ ତାକୁ ଗଢ଼ିଲା? କେତେ ଫୁଟ କେତେ ଗଜ ତାର ଲମ୍ବ, ମାଟି କେଉଁଠୁ ଆସିଲା ବର୍ଦ୍ଧନ? କାଇଁ କୁହ ମୋହନ ପ୍ରାଣଧନ।
ଆଗ ବରୁଣ ମନ୍ଦିରୁ ମୂର୍ତ୍ତିକା ଆଣିଣ ବିଶ୍ୱକର୍ମା ପୁତ୍ର ସୁର, ଆଉ 6 ଆଙ୍ଗୁଳ ଏକ ଯବେ ନିର୍ମାଣିଲା। ଶୁଣ ଶୁଣ ନାରୀ ମୋର ସେ ଚାରୋଟି, ସେ ଚାରୋଟି। ଚାରି ଦଣ୍ଡ ନାମେ ସ୍ଥିତି ସେ ଚାରୋଟି, ସେ ଚାରୋଟି।
ଆଗ ବାଇଧନ ଆଉ ଚଢ଼େୟା ଶବର ନୃତକୁ କେଉଁ କରିଲା? ବାଇଧନ ଆଉ ଚଢ଼େୟା ଶବର ନୃତକୁ କେଉଁ କରିଲା? କେବଣ ଦେବତା ପତର ସୌରା କନ୍ଧ କିଏ ବାହାରିଲା ସେ ଚାମର? କେତେ ଫୁଟ ଲମ୍ବ ତାର ସେ ଚାମର?
ବକ୍ରତଣ୍ଡି ବାଇ ଧନ ନୃତ୍ୟ କରେ ବିଶ୍ୱାବସୁ ଯେ ସବର। ହାହା ହୁ ହୁ ଗନ୍ଧର୍ବ ପତର ସୌରା କନ୍ଧଟେ ମହାକାର ସେ ଚାମର, ସେ ଚାମର। 1.5 ଫୁଟ ଲମ୍ବ ତାର ସେ ଚାମର, ସେ ଚାମର।
କୁହ ପ୍ରାଣନାଥ, କାହାପରେ କେଉଁ ନୃତ୍ୟ ହୋଇବ ଆଜ ବୁଝାଇ କୁହନ୍ତୁ।
ଆଉ ହସି କାଶୀ ବାସି ବୋଲନ୍ତି ରେ ଶଶୀ ସତ୍ୟ ଯୁଗର ଚରିତ। ଆଉ ଯେକାଳେ ଧରଣୀ ଜାତ ହେଲା ପୁଣି ଆମ୍ଭେ ହେଲୁ ତିନି ଭ୍ରାତ ଆଦିନାଥ ଆଦିନାଥ।
କଲୁ, ବୁଲି ବୁଲି ମେରୁଦଣ୍ଡ ଥୁଳ କଲୁ, ନିଜ ଜନନୀ ଭେଟିଲୁ ନ ଚିହ୍ନିଲୁ ନ ଚିହ୍ନିଲୁ। ମାତାକୁ ହରଣ କଲୁ ନ ଚିହ୍ନିଲୁ ନ ଚିହ୍ନିଲୁ। ଆଉ ସେହି ଦୋଷ ଲାଗି ହୁଅନ୍ତେ କୋପିତ, ସାଧ୍ୟ କଲୁ ବ୍ରହ୍ମ ଜ୍ଞାନ। ଦଣ୍ଡକାରଣ୍ୟରେ ଅଗ୍ନିକୁଣ୍ଡ ଖୋଳି କଲୁ ଏ ଦେହ